ନମସ୍କାର, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆମେ ସମସ୍ତେ ମୋବାଇଲ ୟୁଜ୍ କରୁଛେ। ଆଜିର ଭିଡ଼ିଓ ସେହି ମୋବାଇଲ ବିଷୟରେ କେତୋଟି ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟ ବିଷୟରେ ଆଲୋଚନା କରିବା। ଫ୍ୟାକ୍ଟ ନମ୍ବର 1, ଯଦି ଆପଣ କୌଣସି PDF file download କରୁଛନ୍ତି ଏବଂ PDF ଫାଇଲ୍ର ଲାଷ୍ଟକୁ .exe ଅଛି, ତ ସୁନିଶ୍ଚିତ ହୋଇଯିବେ ତାହା ଗୋଟିଏ ଭାଇରସ୍ ଫାଇଲ୍ ଅଟେ ଏବଂ ଯେତେ ଶୀଘ୍ର ପାରୁଛନ୍ତି ତାହାକୁ ଶୀଘ୍ର ଡିଲିଟ୍ କରନ୍ତୁ, ନଚେତ୍ ଆପଣଙ୍କ ମୋବାଇଲ ହ୍ୟାଙ୍ଗ ହେବାର ବହୁତ ସମ୍ଭାବନା ଅଛି। ସେକେଣ୍ଡ ଫ୍ୟାକ୍ଟ ହେଲା ବନ୍ଧୁମାନେ, ଆପଣଙ୍କ ବ୍ୟାଟେରୀ ବିଷୟରେ। ଯଦି ଆପଣମାନେ ଟେଷ୍ଟ କରିବାକୁ ଚାହୁଁଛନ୍ତି ଆପଣଙ୍କ ବ୍ୟାଟେରୀ ଠିକ୍ ଅଛି ନା ଖରାପ ଅଛି, ତାହେଲେ ଏହି ଟ୍ରିକ୍ଟି ୟୁଜ୍ କରନ୍ତୁ। ଯଦି ଆପଣ ଆପଣଙ୍କ ବ୍ୟାଟେରୀକୁ 6 ଫୁଟ ଉଚ୍ଚରୁ ତଳକୁ ଛାଡ଼ିବେ, ତେବେ ବ୍ୟାଟେରୀଟି ଯଦି ଟିକିଏ ଉପରକୁ ଉଠେ, ତାହେଲେ ଜାଣିଯିବେ ଯେ ଆପଣଙ୍କ ବ୍ୟାଟେରୀ ଭଲ ଅଛି ଏବଂ ବ୍ୟାଟେରୀ ଯଦି ଉପରକୁ, ବହୁତ ଉପରକୁ ଡିଆଁ ମାରେ, ତାହେଲେ ଜାଣିବେ ଯେ ଆପଣଙ୍କ ବ୍ୟାଟେରୀଟି ଖରାପ ଅଛି। 3 ନମ୍ବର ଫ୍ୟାକ୍ଟ ହେଲା, ଯଦି ଆପଣ ଆପଣଙ୍କ ମୋବାଇଲକୁ ଶୀଘ୍ର ଚାର୍ଜ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ମୋବାଇଲକୁ ଏରୋପ୍ଲେନ୍ ମୋଡ଼ରେ ରଖି ଚାର୍ଜ କରନ୍ତୁ। ଏରୋପ୍ଲେନ୍ ମୋଡ଼ରେ ରଖିବା ଦ୍ୱାରା ଆପଣଙ୍କର ମୋବାଇଲର ବ୍ୟାକଗ୍ରାଉଣ୍ଡ ଆପ୍ ଗୁଡ଼ିକ ଅଟୋମେଟିକ୍ ଚାଲିବା ବନ୍ଦ ହୋଇଯିବ ଏବଂ ଆପଣଙ୍କ ମୋବାଇଲ ଶୀଘ୍ର ଚାର୍ଜ ହେବ।
ମୋବାଇଲ ଚାର୍ଜରର କେବୁଲ୍ କାହିଁକି ଛୋଟ ହୋଇଥାଏ? ମୋବାଇଲକୁ ଆମେ ଚାର୍ଜରେ ଲଗାଇ ୟୁଜ୍ କଲେ ତାହାର ବ୍ୟାଟେରୀ ଜଲ୍ଦି ଖରାପ ହୋଇଯାଇଥାଏ। ଯଦି କେବୁଲ୍ ଲମ୍ବା ଥିବ, ତାହେଲେ ଆମେ ମୋବାଇଲକୁ ଚାର୍ଜରେ ଲଗାଇ ଆରାମସେ ୟୁଜ୍ କରିପାରିବା ଏବଂ ଏହାଦ୍ୱାରା ବ୍ୟାଟେରୀ ଜଲ୍ଦି ଖରାପ ହେବ। ତେଣୁ ବ୍ୟାଟେରୀକୁ ଜଲ୍ଦି ଖରାପ ହେବାରୁ ବଞ୍ଚିବା ପାଇଁ କମ୍ପାନୀ ଗୁଡ଼ିକ ନିଜର ମୋବାଇଲର ଚାର୍ଜରର କେବୁଲକୁ ଛୋଟ କରିଥାନ୍ତି, ଯାହାଦ୍ୱାରା ଆମେ ମୋବାଇଲକୁ ଚାର୍ଜରେ ଲଗାଇ ଆମେ ୟୁଜ୍ କରିପାରିବା ନାହିଁ।
ଚାଲନ୍ତୁ ଫ୍ରେଣ୍ଡ, ଆଜିର ଲାଷ୍ଟ ଏବଂ 5 ନମ୍ବର ଫ୍ୟାକ୍ଟକୁ ବିଷୟରେ ଯିବା। ଯଦି ଆପଣଙ୍କ ମୋବାଇଲ ବାରମ୍ବାର ହ୍ୟାଙ୍ଗ ହେଉଛି ଏବଂ ହ୍ୟାଙ୍ଗ ମୋବାଇଲକୁ ଆପଣଙ୍କୁ କିଛି ସମୟ ପାଇଁ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଏଇଟା ଗୋଟିଏ ବଢ଼ିଆ ଟ୍ରିକ୍। ଆପଣ ଆପଣଙ୍କ ମୋବାଇଲକୁ ଚାର୍ଜରେ ବସାନ୍ତୁ ଏବଂ ୟୁଜ୍ କରନ୍ତୁ। ଏହାଦ୍ୱାରା ଆପଣଙ୍କର ମୋବାଇଲ ହ୍ୟାଙ୍ଗ ହେବ ନାହିଁ, ହ୍ୟାଙ୍ଗ ହେବାରୁ କିଛି ସମୟ ବର୍ତ୍ତିଯିବ। ସୋ ଫ୍ରେଣ୍ଡ, ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବର କରନ୍ତୁ।